ଭୁବନେଶ୍ୱର ମହାନଗର ନିଗମର ନୂଆ କମିଶନର ଚଞ୍ଚଳ ରାଣା। ଚଞ୍ଚଳ ରାଣା ଭୁବନେଶ୍ୱର ମହାନଗର ନିଗମ ପାଇଁ ନୂଆ ନୁହେଁ, କିନ୍ତୁ ଦାୟିତ୍ୱ ଭାବରେ ସେ ନୂଆ ଭାବରେ କମିଶନର ଦାୟିତ୍ୱ ନେଇଛନ୍ତି ଏବଂ ଦାୟିତ୍ୱ ସମ୍ପାଦନ କରିବେ। ପୂର୍ବରୁ ଅନେକ କମିଶନର ଆସିଛନ୍ତି, ସମସ୍ତେ ସଫେଇକୁ ଗୁରୁତ୍ୱ ଦେଇଛନ୍ତି, ନୂଆ ପ୍ରୋଜେକ୍ଟ ପ୍ଲାନ୍ ପର୍ପୋଜ କହିଛନ୍ତି। ଚଞ୍ଚଳ ରାଣା କ'ଣ ନୂଆ କରିବେ?
ଦେଖନ୍ତୁ, ପୂର୍ବତନ ଆଗରୁ ଯେଉଁ କମିଶନର ସାର୍ ମାନେ ସବୁ ଯେଉଁମାନେ ଥିଲେ ବି, ସେମାନଙ୍କର ଭଲ କାମ ପାଇଁ ହିଁ ଆଜି ସ୍ୱଚ୍ଛ ସର୍ବେକ୍ଷଣରେ ମଧ୍ୟ ଭୁବନେଶ୍ୱର ଗୋଟେ ଭଲ ସ୍ଥାନ ମଧ୍ୟ ପାଇଛି। ଆମ ସମସ୍ତଙ୍କର ମେନ୍ କାମ ଏହା ରହିବ, ଯେହେତୁ ସାନିଟେସନ୍ ଗୋଟେ ଏମିତି ଜିନିଷ ଯେଉଁଟା ପ୍ରାୟ ସମସ୍ତଙ୍କର ଇଏରେ ମାଇଣ୍ଡରେ ଥାଏ, ସମସ୍ତଙ୍କର ଗୋଟେ ଗ୍ରିଭାନ୍ସେସ୍ରେ ମଧ୍ୟ ଥାଏ। ସୋ ଯେଉଁ କାମ ଗୁଡ଼ା ଭଲ କାମ ହେଇ ଆସିଛି, ତାକୁ କଣ୍ଟିନ୍ୟୁ କରିବାଟା, ତାକୁ ସ୍କେଲ୍ ଅପ୍ କରିକି ଇନଷ୍ଟିଟ୍ୟୁସନାଲାଇଜ୍ କରିବାଟା ଏବଂ ଯେହେତୁ ଆଜିକା ଡେଟ୍ରେ ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟ ନୂଆ ଆସୁଛି, ନୂଆ ଜନସଂଖ୍ୟାର ମଧ୍ୟ ବୃଦ୍ଧି ରହୁଛି, ସୋ ତାକୁ କେମିତି ଆହୁରି ସ୍କେଲ୍ ଅପ୍ କରାଯାଇପାରିବ, ଅଗମେଣ୍ଟ କରାଯାଇପାରିବ, ସେଇ ଦିଗରେ ଡେଫିନେଟଲି ରହିବ। ୱାର୍ଡ଼ ବୁଲିଲା ପରେ ମୁଁ ଆହୁରି ବିଶେଷ ଆପଣମାନଙ୍କୁ ଫିଡ଼ବ୍ୟାକ୍ ଦେଇପାରିବି।
ଭୁବନେଶ୍ୱର ପାଇଁ ଦୁଇଟି ଚ୍ୟାଲେଞ୍ଜ ବର୍ତ୍ତମାନ ରହୁଛି। ଗୋଟେ ବର୍ଷା ଦିନେ ଜଳବନ୍ଦୀ ସମସ୍ୟା, ଦ୍ୱିତୀୟ ସମସ୍ୟା ହେଉଛି ରୋଡ ଏବଂ କମ୍ୟୁନିକେସନ ଟ୍ରାଫିକ୍ ଇସ୍ୟୁସ୍ ରହୁଛି, ଯେଉଁଥିପାଇଁ କି ନୂଆ ରୋଡ କନେକ୍ଟିଭିଟି ପାଇଁ ଚେଷ୍ଟା କରାଯାଉଛି, ବଟ୍ ବିଏମ୍ସି ଉଚ୍ଛେଦ କରିପାରୁନି। ସେଇ କ୍ଷେତ୍ରରେ କିଛି ପ୍ଲାନ୍ ପ୍ରପୋଜ ଆପଣମାନେ କରିବେ, କାହିଁକିନା ଆଗକୁ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ରହିଛି ଗଭର୍ଣ୍ଣମେଣ୍ଟର?
ଡେଫିନେଟଲି ଗଭର୍ଣ୍ଣମେଣ୍ଟର ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟସ୍ ଗୁଡ଼ା ରହିଛି ବିଏମ୍ସି ଏରିଆ ଭିତରେ, ବଟ୍ ଆମର ଏଇ ଭୁବନେଶ୍ୱରରେ ବିଭିନ୍ନ ଯେଉଁ ରୋଡ୍ସ ଗୁଡ଼ା ରହିଛି, ସେଟା ଆମର ୱାର୍କସ ଡିପାର୍ଟମେଣ୍ଟର ହଉ, ଏନ୍ଏଚ୍ର ହଉ, ବିଭିନ୍ନ ଏଜେନ୍ସିଜ୍ର ରୋଡ୍ସ ମାନେ ରହିଛି ଏବଂ ବିଭିନ୍ନ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଆସିବା ଆସନ୍ତା ଦିନରେ ଆସିବାକୁ ଯାଉଛି, ସେଥିରେ ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟସ୍ ରହିଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଖୋର୍ଦ୍ଧା ହଉ କିମ୍ବା ଆମର ଜିଏ ଡିପାର୍ଟମେଣ୍ଟର ହଉ କିମ୍ବା ବିଡିଏ ହଉ, ଏସବୁ ଡିପାର୍ଟମେଣ୍ଟସର କୋଅର୍ଡିନେସନରେ ହିଁ ନୂଆ ଯେଉଁ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ସରକାରଙ୍କର ରହିଛି ତାକୁ ଟେକଅପ୍ କରାଯାଇପାରିବ। ଆଉ ସେଥିରେ ଯେଉଁ ପ୍ରକାରର ବି ରୋଲ୍ ବିଏମ୍ସିକୁ ଆକ୍ଟିଭଲି ପ୍ଲେ କରିବାକୁ ପଡ଼ିବ, ସେଟା ଆମେ ଡେଫିନେଟଲି ନେବୁ।
ଡ୍ରେନେଜକୁ ନେଇ ଗୋଟେ ବଡ଼ ଇସ୍ୟୁଜ୍ ରହିଥାଏ। ଡ୍ରେନେଜ ସମସ୍ୟାକୁ ନେଇକି ୱାର୍କସ ଡିପାର୍ଟମେଣ୍ଟ ହଉ, ପୂର୍ତ୍ତ ବିଭାଗ ହଉ, ତା ସଙ୍ଗେ ସଙ୍ଗେ ବିଏମ୍ସି, ବିଡିଏ ହଉ, ସମସ୍ତଙ୍କ ଭିତରେ ସମନ୍ୱୟର ଅଭାବ ଦେଖିବାକୁ ମିଳିଥାଏ, ଯେଉଁଥିପାଇଁ ପ୍ରତ୍ୟେକ ବର୍ଷ ବର୍ଷା ଦିନେ ସମସ୍ୟା ସୃଷ୍ଟି ହୋଇଥାଏ। ତା ଉପରେ କିଛି ଗୁରୁତ୍ୱ ଦେବେ ଆପଣ?
ବିଲକୁଲ, ସେ ଏବେ ଯେହେତୁ ବର୍ଷା ସିଜନ ରହିଛି ଏବେ, ସୋ ଅର୍ଜେଣ୍ଟଲି ଯେଉଁ ଡ୍ରେନେଜ୍ ରିଲେଟେଡ୍ ଇସ୍ୟୁ ଆସିବ, ତା ପାଇଁ ବିଏମ୍ସି ତରଫରୁ ଅଲରେଡ଼ି ରାପିଡ଼ ଆକ୍ସନ୍ ଟିମ୍ ମଧ୍ୟ କରାହେଇଛି ବିଭିନ୍ନ ଜୋନାଲ ଇଏରେ। ବଟ୍ ବିଭିନ୍ନ କିଛି କିଛି ସମସ୍ୟା ମୁଁ ଯାହା ଯେହେତୁ ଏବେ ରିଭ୍ୟୁ କଲା ପରେ ହିଁ ଜଣାପଡ଼ିବ, ତାର ଗୋଟେ ସ୍ଥାୟୀ ଲଙ୍ଗ ଟର୍ମ ସଲ୍ୟୁସନ୍ ମଧ୍ୟ ବିଭିନ୍ନ ଜାଗାରେ ଦରକାର ରହିଛି। ଆଉ ସେଟା ମଧ୍ୟ ସରକାର ଅବଗତ ଅଛନ୍ତି ଏବଂ ଆମେ ତାକୁ କେତେ ଶୀଘ୍ର ରିସୋର୍ସେସ୍ ମୋବିଲାଇଜ୍ କରିକି ତାକୁ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ, ସେ ଦିଗରେ ଆମର କାମ କରିବୁ।
ଲାଷ୍ଟ କ୍ୱେଶ୍ଚିନ୍ସଟା ବି, ସବୁଠୁ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଲାଷ୍ଟ କିଛି ଦିନ ହେବ ବିଏମ୍ସିରେ ଦେଖାଯାଇଛି, ଅଫିସର୍ସଙ୍କ ଭିତରେ ଟ୍ରାନ୍ସପରେନ୍ସିର ଅଭାବ ରହିଛି, ଯେଉଁଥିପାଇଁ ଅନେକ ସମୟରେ ଆମେ ଦେଖିଛୁ ବିଏମ୍ସିର ଅଫିସର୍ସଙ୍କର ଘରେ ଭିଜିଲାନ୍ସ ଚଢ଼ାଉ ହେଇଛି। ତା ବାଦ ଅନେକ ଅଫିସର୍ସ ଅଫିସ ମଧ୍ୟରେ ସୁରକ୍ଷିତ ନାହାନ୍ତି, ଯାହାକୁ ନେଇ ବହୁତ ଆଲୋଚନା ପର୍ଯ୍ୟାଲୋଚନା ବି ହେଇଛି। ତାଙ୍କ ସୁରକ୍ଷା ପାଇଁ କ'ଣ କରିବେ ଏବଂ ଟ୍ରାନ୍ସପରେନ୍ସିକୁ କ'ଣ ଗୁରୁତ୍ୱ ଦେବେ?
ଟ୍ରାନ୍ସପାରେନ୍ସି ପାଇଁ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। Transparency, accountability not only BMC but ପ୍ରତ୍ୟେକ ଅଫିସରେ ରହିବା ଦରକାର ଏବଂ ରହିଆସିବ। ଆଉ କୌଣସି ଜାଗାରେ ଯଦି ବି ବ୍ୟତିକ୍ରମ ସେଥିରେ ଦେଖାଯିବ, ତାହେଲେ ଆଇନ ହିସାବରେ ଯେଉଁମାନେ ଇନଭଲ୍ଭ, ମାନେ ଯେଉଁମାନେ ଦଣ୍ଡିତ ହେବା କଥା, ସେମାନେ ଦଣ୍ଡିତ ମଧ୍ୟ ହେବେ ଏବଂ ଆଗାମୀ ଦିନରେ ମଧ୍ୟ ସେଟା ରହିବ। Transparency and accountability is very important. ଖାଲି ସର୍ଭିସ୍ ଡେଲିଭରି ନାହିଁ, କେତେ ଗୋଟେ ସୁଶାସନ ପାଇଁ ଟ୍ରାନ୍ସପାରେନ୍ସି, ଆକାଉଣ୍ଟେବିଲିଟି ଆଉ କୌଣସି ପ୍ରକାରର ବି ଯେଉଁ ପ୍ରକାର ସର୍ଭିସ୍ କୋଡ୍ ଭାଇଲେସନ୍ ନ ହଉ, ସେ ପ୍ରକାର ଯାହା ଦରକାର, that is very important ଗୋଟେ ଭଲ ସୁଶାସନ ପାଇଁ। ଆଉ ଯେମିତି ଆପଣ କହିଲେ ଯେ ଆମର ଗୋଟେ ଗ୍ରିଭାନ୍ସ ପବ୍ଲିକ ମାନଙ୍କର ଯେଉଁଟା ସିଟିଜେନ୍ ମାନଙ୍କର ଥାଏ, ସେଟାକୁ ସଲ୍ଭ କରିବା ପାଇଁ ସରକାରଠୁ ଆରମ୍ଭ କରିକି କର୍ପୋରେସନ ଏବଂ ବିଏମ୍ସି, ବିଭିନ୍ନ ଏଜେନ୍ସି ସମସ୍ତେ ମିଶିକି ହିଁ ତାକୁ କରନ୍ତି। ତ ସେଇପାଇଁ ତାଙ୍କ ଭିତରେ ଗୋଟେ ଭଲ ମ୍ୟୁଚୁଆଲ ରେସ୍ପେକ୍ଟ, ମ୍ୟୁଚୁଆଲ କୋଅପରେସନ୍ ରହିବା ଉଚିତ। ଆଉ ସେଇ ଜିନିଷଟା ଯେମିତି ଆମର ବିଏମ୍ସି ତରଫରୁ ମଧ୍ୟ ରହିବ, ସେ ବାବଦରେ ଆମେ ସବୁ ମିଶିକି କାମ କରିବୁ। ଯେମିତି ମୁଁ କହିଲି ଯେ cooperation, it is not about ସୁରକ୍ଷା, କୌଣସି ପ୍ରକାର ହଷ୍ଟାଇଲ୍ ଏନଭାୟରନମେଣ୍ଟ କେଉଁଠି ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଏ ସମସ୍ତେ ମିଶିକି କେମିତି କାମ କରିବା। ସମସ୍ତେ ନାଗରିକ ପାଇଁ ହିଁ କାମ କରୁଛନ୍ତି, ସେ କର୍ପୋରେଟର ହୁଅନ୍ତୁ, ମେୟର ହୁଅନ୍ତୁ, ପବ୍ଲିକ ରିପ୍ରେଜେଣ୍ଟେଟିଭ ହୁଅନ୍ତୁ କିମ୍ବା କର୍ପୋରେସନ ହଉ କିମ୍ବା କର୍ପୋରେସନର ଅଫିସିଆଲ୍ସ ମାନେ ହଉ, ଆମେ ସବୁ ନାଗରିକ ପାଇଁ ଅଛୁ ଆଉ ନାଗରିକ ପାଇଁ ହିଁ ଆମେ ବଞ୍ଚିଛୁ। ସୋ ସେଥିପାଇଁ ଆମର ସମସ୍ତଙ୍କ ଭିତରେ ଗୋଟେ ମ୍ୟୁଚୁଆଲ ରେସ୍ପେକ୍ଟ ଆଉ କୋଅପରେସନ ଆଗାମୀ ଦିନରେ ମଧ୍ୟ ରହି ଆସିବ ବୋଲିକି ଆମର ଆଶା ରହିଛି ଏବଂ ସେଟା ଡେଫିନେଟଲି ହବ, ରହିବ।
ଧନ୍ୟବାଦ। ଆପଣ ଦେଖୁଥିଲେ ଆମ ସହିତ ନୂଆ କମିଶନର ଚଞ୍ଚଳ ରାଣା ରହିଥିଲେ। ଭୁବନେଶ୍ୱର ପାଇଁ ଭିଜନ ବହୁତ ଲମ୍ବା ରହିଛି, ରାସ୍ତା ବି ଲମ୍ବା ରହିଛି। ନୂଆ ପ୍ଲାନ୍ ପ୍ରପୋଜ ଉଦ୍ଦେଶ୍ୟରେ ବିଏମ୍ସି ଆଗକୁ ବଢ଼ିବ ଏବଂ ଏଥିରେ ନାଗରିକମାନଙ୍କ ସହ ସମସ୍ତଙ୍କର ସମନ୍ୱୟର ଆବଶ୍ୟକତା ରହିଛି ବୋଲି ଯାହା ସେ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।